ରାଜ୍ୟରେ ବିଶ୍ୱ ସାଇକେଲ ଦିବସ ପାଳିତ ହେଉଥିବା ବେଳେ ବିଶ୍ୱ ସାଇକେଲ ଦିବସ ବସ୍ତା ପୋଲିସ ପକ୍ଷରୁ ଏସ୍ଡିପିଓ ସମର୍ଥ ବେହେରାଙ୍କ ନେତୃତ୍ୱରେ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟ ସଚେତନତା, ପରିବେଶ ସୁରକ୍ଷା ଏବଂ ଇନ୍ଧନ ସଞ୍ଚୟର ବାର୍ତ୍ତା ପ୍ରଚାର ଉଦ୍ଦେଶ୍ୟରେ ଫ୍ଲାଗ ରାଲି ଆୟୋଜିତ ହୋଇଥିଲା। ଏସ୍ଡିପିଓଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇଥିବା ଏହି ରାଲି ବାହାରଦା ଓ ଗାନ୍ଧୀ ଛକ ବଜାର ଦେଇ ଥାନା କ୍ୟାମ୍ପସରେ ପହଞ୍ଚିଥିଲା। ଏସ୍ଡିପିଓ ଓ ଶ୍ରୀ ବେହେରାଙ୍କ ସହିତ ଆଇଆଇସି ରଣଜିତ କୁମାର ସାହୁ, ଏସ୍ଆଇ ବିଜୟ ବାରିକ, ଏସ୍ଆଇ ସନ୍ଦୀପ କୁମାର କୁଜୁର, ଏସ୍ଆଇ ଜଗନ୍ନାଥ ମାରାଣ୍ଡି, କଳ୍ପତରୁ ସାହୁ, ଲକ୍ଷ୍ମୀକାନ୍ତ ବିନ୍ଧାଣୀଙ୍କ ସହ ସମସ୍ତ କର୍ମଚାରୀ ଓ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏସ୍ଡିପିଓ ଶ୍ରୀ ବେହେରା କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶ ସଚେତନତା, ସୁସ୍ଥ ଜୀବନଶୈଳୀ ଓ ପ୍ରାକୃତିକ ସମ୍ପଦର ଦାୟିତ୍ୱଶୀଳ ବ୍ୟବହାର ପ୍ରତି ନିଜର ଦାୟିତ୍ୱ ଓ ପ୍ରତିବଦ୍ଧତା ସହିତ ସାଇକେଲ ଚଳାଇବା ଦୈନନ୍ଦିନ ଅଭ୍ୟାସରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।